ଶୁଣ, ସର୍ତ୍ତ ହେଲା କ'ଣ? ଏ ସର୍କଲ ବାହାରକୁ ବାହାର କରିଦେବୁ। ସର୍କଲ ମଝିରେ ଛିଡ଼ା ହୁଅ, ଶୀଘ୍ର ଛିଡ଼ା ହୁଅ, ସେଣିକି ମୁହଁ କର। ଆଜି ଗୋଟେ ମୁଁ ଚ୍ୟାଲେଞ୍ଜ କରୁଛି, ହେଲା? ଚ୍ୟାଲେଞ୍ଜ କ'ଣ? ଯଦି ତୁଷାରକୁ ଇଏ ପ୍ରଦୀପ ଯଦି ଠେଲିକି ବାହାର କରିଦେବ, ଗୋଟେ ବଳ ପ୍ରୟୋଗ କରିକି ଘୁଞ୍ଚେଇ ପାରିବ, ତାହେଲେ ପ୍ରଦୀପ ଦେବ 500 ଟଙ୍କା। ଓକେ? ବାଇଚାନ୍ସ ପଡ଼ିବ ଯଦି ଦାନ୍ତ ବାହାରି ପଳେଇ ଯାଇଥିବ, ଆମେ ଥିବୁ। ଓକେ, ଛିଡ଼ା
ଗୋଟେ ପିନ୍ଧି ଦାନ୍ତ ବାହାରିଯିବ, ଦାନ୍ତ ବାହାରିଯିବ।
ତୁଷାର, ପୁରା ଷ୍ଟ୍ରଙ୍ଗ କରି, ପୁରା ପୁରି ଅଙ୍ଗ ତ ଗୁଡ଼ ପକା, ହନୁମାନ।
ଯିବ ନା? ହଁ।
କ'ଣ କୁହାଯାଇଥିଲା? କ'ଣ କୁହାଯାଇଥିଲା? ନ୍ୟୁଟନ ଥାର୍ଡ କ'ଣ? ତୃତୀୟ ନିୟମ କ'ଣ? ନ୍ୟୁଟନଙ୍କ ତୃତୀୟ ନିୟମ କ'ଣ କୁହାଯାଇଥିଲା? ପ୍ରତିକ୍ରିୟାର ସମାନ ବିପରୀତ, ପ୍ରତିକ୍ରିୟାର ସମାନ ଓ ବିପରୀତ ପ୍ରତିକ୍ରିୟା ଥାଏ। ଠେଲି ବାହାର କରିବ, ଯଦି ଠେଲି ଦେବ, ଇଏ 500 ଟଙ୍କା ନେବ। ଶୁଭୁଛି ନା? ଶୁଭୁଛି ତ?
ମୁଁ ତ ପେଲୁଛି।
କି ତୁ 500 ଟଙ୍କା ନେବୁ? ଶୁଣ, ସର୍ତ୍ତ ହେଲା କ'ଣ? ଏ ସର୍କଲ ବାହାରକୁ ବାହାର କରିଦେବୁ। ସର୍କଲ ମଝିରେ ଛିଡ଼ା ହୁଅ, ଶୀଘ୍ର ଛିଡ଼ା ହୁଅ, ସେଣିକି ମୁହଁ କର। ଖାଲିଟାରେ ଭାବୁଛ କି? ଟୁଇଷ୍ଟ ହେଲା କ'ଣ? ଏଇ ୟାର ଉପରେ ଛିଡ଼ା ହେଇକି ସେ ଠେଲିବ। ଓକେ, ବୁଝିଗଲା? ତାପରେ ଛିଡ଼ା ହବ, ଆରାମସେ ଛିଡ଼ା ହବ, ଛିଡ଼ା ହବ। ସେଫ୍ଟି ଦରକାର କି? Helmet, helmet, safety. ବାସ୍, ଛିଡ଼ା ହବ, ଛିଡ଼ା ହବ, ଆଗେ ଛିଡ଼ା ହବ।
ହଲ୍କ ଭଳି ପୁରା।
ଆହୁରି ଆହୁରି ଆଗକୁ ପକା, ଆହୁରି ଆଗକୁ। ସାର୍, ଆମେ ପୁରା ପାଖକୁ ରହିଯିବା। ବାଇଚାନ୍ସ ପଡ଼ିବ ଯଦି ଦାନ୍ତ ବାହାରି ପଳେଇ ଯାଇଥିବ, ଆମେ ଥିବୁ। ଓକେ ସାର୍, 500 ଟଙ୍କା ଯେମିତି।
ତୁଷାର ନବ 500 ମତେ ଲାଗୁଛି।
ହଁ, ଠିକ ଅଛି।
ତୁଷାର ଜିତିଯିବ ନା?
ପୁରା ଷ୍ଟ୍ରଙ୍ଗ କରି, ପୁରା ପୁରି ଅଙ୍ଗ ତ ଗୁଡ଼ ପକା, ହନୁମାନ।
ହଁ, ପୁରା ଆଭେଞ୍ଜର୍ସ। ହଁ। 20।
ପଡ଼ିଯାଇଥାନ୍ତା। ମୁଁ ବାହାର କରୁନି।
500 ଟଙ୍କା ନବ ଶେଷ।
ଦେଖ, ଆକ୍ଚୁଆଲି କାହିଁକି ଠେଲି ପାଇଲାନି ସେଟା ବୁଝ ଆଗେ। ସେ ଆକ୍ଚୁଆଲି ଯୋଉ ବଳଟା ପ୍ରୟୋଗ କରିଥିଲା, କିନ୍ତୁ ସେମ୍ ବଳ ପ୍ରୟୋଗ ହେଇଛି ତା ଉପରେ। ଯାହାଫଳରେ କ'ଣ ହେଲା? ସେ ପଛୁ, ସିଏ ଆହୁରି ପଛକୁ ଘୁଞ୍ଚିଲା। କାହିଁକି ଲାଗିଲା? କାହିଁକି ଘୁଞ୍ଚିଲା? କାହିଁକି ଘୁଞ୍ଚିଲା? ଚକ ଲାଗିଥିବାରୁ। ଚକ ଲାଗିଗଲେ କ'ଣ ହେଲା? ଫ୍ରିକ୍ସନଟା କମିଗଲା। ଟୋଟାଲି ଆମ ପାଦ ଯେତେବେଳେ ପୃଷ୍ଠ ଭାଗରେ ପଡୁଛି, ପାଦଟା ପୁରାପୁରି ପୃଷ୍ଠ ସହିତ ଲାଗି ରହିଛି ନା, ଠିକ ନା ନାଇଁ? ଟୋଟାଲି ଫୁଲ ଫ୍ରିକ୍ସନ ହଉଥିଲା, କିନ୍ତୁ ଏଠି ଫ୍ରିକ୍ସନଟା କ'ଣ ହେଉଛି?
କମି ଯାଉଛି।
କମି ଯାଉଛି। ଫ୍ରିକ୍ସନ କମିଲେ
ମିନିମାଇଜ କରିଦେଲି।
ସଙ୍ଗେ ସଙ୍ଗେ ପଛକୁ ତାକୁ ନେଇଗଲା। କିନ୍ତୁ ସେଇ ବଳ ପ୍ରୟୋଗ କରି, ସେଇ ବଳ ଯେତିକି ବଳ ପକେଇଥିଲା ୟା ପରେ, ସେଇ ବଳରେ ସେ କେତେ ପଛକୁ ଗଲା ଦେଖୁଛ ନା, ରକେଟ ଭଳିଆ। ଜାଣିପାରୁଛ ନା ନାଇଁ? କାହିଁକି ହେଲାନି ଜାଣି ହେଲା ନା ନାଇଁ? ନ୍ୟୁଟନ ଥାର୍ଡ ଲ କ'ଣ କହୁଛି? ପ୍ରତିକ୍ରିୟାର ସମାନ ବିପରୀତ ପ୍ରତିକ୍ରିୟା ଥାଏ। ଏଠି ଭାବିବନି ଯେ ଆକ୍ସନଟା କମ ହଉଛି, ରିଆକ୍ସନଟା ଅଧିକ ହଉଛି, ସେମିତି ଭାବିବନି। ଏଠି ଆକ୍ସନ ଯେତିକି, ରିଆକ୍ସନ ବି ସେତିକି, ପୁରା ପରଫେକ୍ଟ। ସେ ନିଶା ଖାଇକି କହିନାହାନ୍ତି ନ୍ୟୁଟନ ଚାଚା। ନ୍ୟୁଟନ ଚାଚା କ'ଣ ଭୁଲ କହିଛନ୍ତି କି? ସେ ଠିକ କହିଛନ୍ତି। ଆଚ୍ଛା, ଦେଖ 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 ଦେଖ, ବବଲୁ ଠେଲି ପାଇଲା କି? ତୁମ ଭିତରୁ କାହାର ଅଛି କେତେ ବଳ? ତୁ ପାରିବ କି ଭାବୁଛ କି? ପାରିବ?
ଆଜ୍ଞା।
ପାରିବ? ବଡ଼ ପାଟିରେ କହ।
ଆଜ୍ଞା ସାର୍।
ପାରିବ? ଚାଲ, ଛିଡ଼ା, ସର୍କଲ ସର୍କଲ ଛିଡ଼ା, ଯେମିତି ପଳେଇ ଆସ।
ଗୋଟେ ପିନ୍ଧି ଦାନ୍ତ ବାହାରିଯିବ, ଦାନ୍ତ ବାହାରିଯିବ।
ଝାଳ ଗ୍ୟାସ୍ କରୁଥିବ, ଟାଣି ଦବୁ ଟିକେ ବାସନ।
ଆଉ ଦି ଜଣ ଆସି ଧର ଧର ଧର, ଦି ଜଣ।
କିଛି ଦେଖା।
ଦି ଜଣ ପାରିବେ ନାହିଁ।
ଛିଡ଼ା ଛିଡ଼ା।
ଏଇ ଧରିବ ତାକୁ ଭଲସେ, ପଡିଯିବ ନହେଲେ ସେ।
ଆଉ ଟିକେ। ରେଡି ରେଡି, ରହିଥ ରହିଥ ଟିକେ, କାହିଁକି?
1, 2, 3।
ହଁ। ଠେଲ ଠେଲ, ତାପରେ ପଳ। ରୋ ରୋ ରୋ, ଏଟା ଲୁଗା। ରୋ ରୋ ରୋ। ହଁ।
ବା।
ଠେଲିକି ଶୁଣ, ଠେଲିକି ବାହାର କରିବା ଦରକାର ନା। ଚାଲ, ହାତ ପକା। ଆହୁରି ଆଗକୁ, ଆହୁରି ଆଗକୁ, ସେ ଆହୁରି ଆହୁରି ଆଗକୁ। ଏଇଠି ଏଇ ରହ। ହଁ, ଛିଡ଼ା।
ଧର ଧର, ଏଇ ଧର।
ରେଡି ରେଡି, ଚାଲ।
ସବୁ ଫେରି ଥାଅ।
ଆରେ, କେହି ବି ପାରିବ ନାହିଁ। କାମଟା ଦେଖ, ମୁଁ ଆଉ ଗୋଟେ ମାଧ୍ୟମରେ କହୁଛି। ଲଙ୍ଗ ଜମ୍ପ ମାରିବା, ହେଲା? ଲଙ୍ଗ ଜମ୍ପ। ମୁଁ ସେଣୁ ଲଙ୍ଗ ଜମ୍ପ କେମିତି ମାରେ? ଦୌଡ଼ି ଦୌଡ଼ି ଆସନ୍ତି ନା? ମୁଁ ଦୌଡ଼ିବିନି, ଏଇଠି ଲଙ୍ଗ ଜମ୍ପ ମାରୁଛି। ଓକେ, ଏଇ ଟ୍ରାକ୍ ଉପରେ ଛିଡ଼ା ହେଲି, ଏତିକି ମାଇଲି, ହେଲା? ପ୍ରାକ୍ଟିସରେ ମନେ ଅଛି ନା?
ହୁଁ।
କୋଉ ଟ୍ରାକ୍ରୁ?
ଇଏ ସ୍କୋୟାର, ସେ ସ୍କୋୟାର।
ହଁ, ଏଇଠି ମାରିଲି ତ।
ଦିଟା ସ୍କୋୟାର ପାର ହେଇଗଲା।
ଏତିକି ଯେତିକି ବାଟ ମାରିଛି, ସେତିକି ବାଟ କିଏ ମାରିପାରିବ? କିନ୍ତୁ ୟାର ଉପରେ, ୟାର ଉପରେ ଛିଡ଼ା ହେଇକି ମାରିବ ସେତିକି। ଚାଲ ଦେଖିବା। ଟ୍ରାଏ କର, ଟ୍ରାଏ କର, ଟ୍ରାଏ କର।
ଯା ବାବୁ, ଯା।
ହେଲମେଟ, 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 ହେଲମେଟ। ସାରେ ରେଡି? ଛିଡ଼ା ହୋ, ଭଲସେ ଛିଡ଼ା ହୋ, ଭଲସେ ଭଲସେ ଭଲସେ।
କୋଉଠି ଦେଇଥିଲ?
ଓହୋ, ମୁଁ ନା, ମୁଁ ସାର୍ ଏଇ କୋଉଠି ଯାଇଥିଲି? ଏଇଠି ନା? ହଁ, ଏଇଠି।
ଆପଣ?
ଏଇ ଘର, ଏଇ ଘର, ହଁ।
ତୁ ଡେଇଁ ପାରିବୁ ସନ୍ଦେହ।
ରହ।
ଭାଗ୍ୟ ଭଲ ମୋ ଗୋଡରେ ବାଜି ଏଇପଟେ ପଡିଛି।
ସେ ଆଗେ ଦେଖି ନେଉଛି ସାର୍ ତ ଏତେ ଡେଇଛନ୍ତି, ମୁଁ ଡେଇଁ ପଡିବି ବୋଧେ। କେତେ ଗୋଟେ ଡେଇଁଥିଲି ଆଗେ ବୁଝିଦେଲା ସେ। ଆରେ, ଡେଇଁ ହେଲା କି? କାହିଁକି ଡେଇଁ ହଉନି? କାହିଁକି ଡେଇଁ ହଉନି ବୁଝ। ମୁଁ ତ ଡେଇଁବା ପୂର୍ବରୁ କଣ କରିଥିଲି ଜାଣିଛ ନା? ଗୋଟେ ବଳ ପକେଇଥିଲି ଭୂମି ଉପରେ, ଜାଣିଛ ନା ନାଇଁ? ମୁଁ ତ ଡେଇଁଲି, ଗୋଟେ ବଳ ପ୍ରୟୋଗ କରିଲି, ଭୂମି ଉପରେ ପକେଇଲି, ଭୂମି ମତେ ଉଠେଇଲା, ଠିକ ନା ନାଇଁ? କିନ୍ତୁ ଏଠି ସେଇ କାମଟା ହେଇପାରୁନି। କଣ ପାଇଁ? ଚକ ଲାଗିଛି। ସିମ୍ପଲ କଥା। ଚକ ଲାଗିଦେଲେ ଫ୍ରିକ୍ସନଟା କଣ ହେଲା? କମେଇଦେଲା। ଯୋଉ ବଳଟା ପକେଇଛି, ସେ ବଳ ପକେଇଥିଲା, କିନ୍ତୁ ସେ ବଳ କାହାକୁ ଠେଲିଦେଲା? କାହାକୁ? ମାନେ ସେ ସ୍କେଟିଂ ବଲଟା ପଛକୁ ନେଇଗଲା ତାକୁ। ବୁଝିପାରୁଛ ନା ନାଇଁ? ନ୍ୟୁଟନ ଥାର୍ଡ ଲ ଯାହା କହିଛନ୍ତି ଠିକ କହିଛନ୍ତି।